ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡସାହିଠାରେ ରାମ ମନ୍ଦିରରେ ପ୍ରଭୁ ରାମଙ୍କର ନୂତନ ମୂର୍ତ୍ତି ପୁନଃ ପ୍ରତିଷ୍ଠା କରାଯାଇଛି। ଆଜିକି 15 ବର୍ଷ ତଳେ ଏହି ରାମ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଗତ 2 ବର୍ଷ ତଳେ ଜଣେ ଦୁର୍ବୃତ୍ତ ପ୍ରଭୁଙ୍କର ମୂର୍ତ୍ତିକୁ ଚୋରି କରି ନେଇଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ସହାୟତାରେ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ହେଲେ ଏହି ମୂର୍ତ୍ତି ଭଗ୍ନ ଅବସ୍ଥାରେ ଥିଲା। ହିନ୍ଦୁ ଧର୍ମର ନୀତି ନିୟମ ଅନୁଯାୟୀ ଭଗ୍ନ ମୂର୍ତ୍ତି ପୂଜା ପାଏ ନାହିଁ। ତେଣୁ ପଣ୍ଡିତମାନଙ୍କର ପରାମର୍ଶ ନୂତନ ବିଗ୍ରହ ପୁନଃ ପ୍ରତିଷ୍ଠା କରାଯାଇଥିଲା। ଯଜ୍ଞ, ହୋମ, ଘଣ୍ଟ ହୁଳହୁଳି, ପଣ୍ଡିତମାନଙ୍କର ମନ୍ତ୍ର ପାଠରେ ପରିବେଶ ଭକ୍ତିମୟ ହୋଇପଡ଼ିଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କର ନୂତନ ମୂର୍ତ୍ତି ପୁନଃ ପ୍ରତିଷ୍ଠା ଖବର ପ୍ରଚାରିତ ହେବା ପରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥିଲା। 4000ରୁ ଅଧିକ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ ଦାଣ୍ଡିସାହି ବଜାର କମିଟି ଓ ସହଯୋଗ କରିଥିଲେ ସୁଭାଶିଷ ରାଉତ ଓ ତାଙ୍କ ପତ୍ନୀ ନିବେଦିତା ରାଉତ ଓ ସହଯୋଗ କରିଥିଲେ ସୁଭାଶିଷ ରାଉତ ଓ ତାଙ୍କ ପତ୍ନୀ ନିବେଦିତା ରାଉତ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।
ମୋ ନାଁ କମଳାକାନ୍ତ ରାଉତ, ଘର ଦାଣ୍ଡିସାହି। ଆଜି ଯେଉଁ କାର୍ଯ୍ୟକ୍ରମଟି ଏଠି ଅନୁଷ୍ଠିତ ହେଉଛି, ସେ ଶ୍ରୀରାମ ମନ୍ଦିରରେ ଦୀର୍ଘ 15 ବର୍ଷ ତଳେ ମୂର୍ତ୍ତି ସ୍ଥାପନ ହୋଇଥିଲେ। କୌଣସି ଦୁର୍ବୃତ୍ତ ମୂର୍ତ୍ତିଙ୍କୁ ନେଇ ତାଙ୍କୁ ଭାଙ୍ଗି ଦେଇଥିବାରୁ ପୁଣି ପଣ୍ଡିତଙ୍କ ନିର୍ଦ୍ଦେଶ କ୍ରମେ ନୂତନ ମୂର୍ତ୍ତି ଆଜି ସ୍ଥାପନ ହେଉଛନ୍ତି। ଶ୍ରୀରାମ ସହସ୍ର ନାମ ଯଜ୍ଞ ଅନୁଷ୍ଠିତ ହେଉଛି। ହରିହାଟ ବା ଆନନ୍ଦ ବଜାର ଲାଗିଛି। ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଶହ ଶହ ଭକ୍ତ ଆସି ପ୍ରସାଦ ସେବନ କରୁଛନ୍ତି ଏବଂ ପଣ୍ଡିତ ପ୍ରସନ୍ନ ନନ୍ଦ ଏବଂ ପଣ୍ଡିତ ଦେବରାଜ ପାଢ଼ୀଙ୍କ ମାଧ୍ୟମରେ ଆଜି ନୂତନ ମୂର୍ତ୍ତି ପ୍ରତିଷ୍ଠା ହେବେ ଏବଂ ଜଗତର କଲ୍ୟାଣ ପାଇଁ ଶ୍ରୀରାମ ସହସ୍ର ନାମ ଯଜ୍ଞ ଏଠି ଅନୁଷ୍ଠିତ ହେଉଛି।
ମୋ ନାଁ ନିବେଦିତା ରାଉତ। ମୁଁ
ଆଜି ଯେଉଁ ରାମ ମନ୍ଦିରଙ୍କର ମୂର୍ତ୍ତି ସ୍ଥାପନ କରାଯାଉଛି, କ'ଣ ରହିଛି କାର୍ଯ୍ୟକ୍ରମ, ସେ ସମ୍ପର୍କରେ କ'ଣ କହିବେ?
15 ବର୍ଷ ପୂର୍ବରୁ ମନ୍ଦିର ଥିଲା। ମନ୍ଦିରରେ ଜଣେ ଦୁର୍ବୃତ୍ତ ଚୋରି କରିକି ବର୍ଷେ ତଳେ ଭଗବାନଙ୍କୁ ନେଇଯାଇଥିଲା ଆଉ ଯେଉଁଥିରେ ନେଇକି ତାକୁ ବାହାରେ ପକାଇକି ତାକୁ ଖଣ୍ଡିତ କରିଦେଇଥିଲା। ସେଥିପାଇଁ ଆଜି ଆମେ ମୂର୍ତ୍ତି ସ୍ଥାପନା କରୁଛୁ ଆଉ ହରିହାଟ ଚାଲିଛି ଏଠି। ସକାଳୁ 7ଟାରୁ ପ୍ରୋଗ୍ରାମ ଚାଲିଛି, ଯଜ୍ଞ ହେଉଛି ଆଉ ଆନନ୍ଦ ବଜାରରେ ପ୍ରସାଦ ଲାଗିଛି। 2000 ପାଖାପାଖି ଲୋକ ପ୍ରସାଦ ସେବନ କରିବେ ଆଜ୍ଞା।
ଯେଉଁ ଏ ମନ୍ଦିରର କର୍ତ୍ତା ହିସାବରେ ଆଜି ଯେଉଁ ପୂଜାରେ କ'ଣ ଥିଲା ଏବଂ କ'ଣ କେମିତି ଉତ୍ସବ ପାଳନ କରାଯାଉଛି କହିବେ?
ଦୀର୍ଘ 15 ବର୍ଷ ହେଲା ମନ୍ଦିରଟି ସ୍ଥାପନା ହେଇଥିଲା, କିନ୍ତୁ ଜଣେ ଦୁର୍ବୃତ୍ତ 2 ବର୍ଷ ପୂର୍ବରୁ ମୂର୍ତ୍ତି ଚୋରି କରି ତାକୁ ମୂର୍ତ୍ତିକୁ ଖଣ୍ଡିତ କରିଦେଲା। ତା ଫଳରେ ଏବେ ଆମେ ନୂଆ ମୂର୍ତ୍ତି ଆଣି ସ୍ଥାପନା କରୁଛୁ। ଆଜି ତାର ସ୍ଥାପନା ହେଉଛି, ଯଜ୍ଞ ବି ହେଉଛି, ତାପରେ ହରି ଆରତି ଚାଲିଛି। 2000 ଲୋକଙ୍କର ହରି ଆରତି ପ୍ରସାଦ ସେବନ ପାଇଁ ଆନନ୍ଦ ବଜାରରେ ଆୟୋଜନ ହେଇଛି।
ଆପଣ ପରିଚୟ ଦେବେ।
ପ୍ରସନ୍ନ କୁମାର ନନ୍ଦ।
ଆଜିର ଯେଉଁ ବିଗ୍ରହ ପ୍ରତିଷ୍ଠା ଦିବସରେ କ'ଣ ରୀତିନୀତି ଥିଲା ସେ ସମ୍ପର୍କରେ କହିବେ।
ଆଜିର ଏ ଯେଉଁ ରାମଚନ୍ଦ୍ରଙ୍କର ନବୀନ ବିଗ୍ରହ ପ୍ରତିଷ୍ଠା ଓ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମରେ ପ୍ରଥମତଃ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ପୃଥିବୀ ପୂଜା କାର୍ଯ୍ୟାନ୍ତେ ଆମର ଯଜ୍ଞାନୁଷ୍ଠାନ, ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଅନ୍ୟାନ୍ୟ ଦେବାଦେବୀଙ୍କ ପୂଜା ପରେ ଅଧୁନା ଆମର ବିଗ୍ରହ, ନବୀନ ବିଗ୍ରହଙ୍କର ସ୍ନାନ କାର୍ଯ୍ୟ ଚାଲିଛି। ପ୍ରଥମ ବେଦୀର ସ୍ନାନ ସମାପନ ପରେ ଯେତେବେଳେ ଠାକୁର ଦ୍ୱିତୀୟ ବେଦୀକୁ ଆରୋହଣ କଲେ, ଠାକୁରଙ୍କର ନେତ୍ରୋନ୍ମିଳନ ହେଲା, ନେତ୍ର ପ୍ରଦାନ କରାଗଲା ବା ଚକ୍ଷୁଦାନ କାର୍ଯ୍ୟ ସରିଛି। ତାପରେ ଚକ୍ଷୁଦାନ କାର୍ଯ୍ୟ ପରେ ଠାକୁରଙ୍କର ଆହୁତି କାର୍ଯ୍ୟ ପରେ ଚାରିଜଣ ବ୍ରାହ୍ମଣ ଠାକୁରଙ୍କର ଚତୁଃପାର୍ଶ୍ୱରେ ବସି ଭୋଜନ କଲେ। ଏତିକି କାର୍ଯ୍ୟରେ ରହିଛି। ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟ, ଆନୁଷଙ୍ଗିକ କାର୍ଯ୍ୟ, ତୃତୀୟ ବେଦୀର ସ୍ନାନ କାର୍ଯ୍ୟ ପରେ ଆଉ ଯଜ୍ଞ କାର୍ଯ୍ୟ ଚାଲିବ।
ଠିକ୍ ଅଛି।
ଭାଇ, ଧୀରେ ଧୀରେ କର।
ନୂନ ପରିଚୟ ଦେବେ।
ମୁଁ ଦେବରାଜ ପାଢ଼ୀ।
ଆଜି ସେ ମର୍ଯ୍ୟାଦାପୂର୍ଣ୍ଣ ଶ୍ରୀରାମଚନ୍ଦ୍ରଙ୍କର ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପ୍ରଭୁଙ୍କର କ'ଣ ରୀତିନୀତି ରହିଛି, କ'ଣ ସେ ସମ୍ପର୍କ କହିବେ?
ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥ ନାଥାୟ ସୀତୟା ପତୟେ ନମଃ। ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ବିଗ୍ରହ ପ୍ରତିଷ୍ଠା। ଇଏ ହେଉଛି ଦାଣ୍ଡିସାହି ଗ୍ରାମ। ଏ ଦାଣ୍ଡିସାହି ଗ୍ରାମରେ ପୂର୍ବରୁ ଏ ରାମ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା, ଭରତ, ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଏକ ବ୍ୟକ୍ତି, ତାଙ୍କ ମୁଣ୍ଡ ବିକୃତ ବ୍ୟକ୍ତି ଜଣେ, ସେ ଆସି ମନ୍ଦିରରୁ ରାତ୍ର ସମୟରେ ବିଗ୍ରହ ଚୋରି କରି ନେଇଯାଇଥିଲେ। ଏକଥା ମଧ୍ୟ ଆପଣ ଆଗରୁ ମିଡ଼ିଆରେ ପ୍ରଚାର ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବିଗ୍ରହ ଭାଙ୍ଗି ଯାଇଥିଲା। ନଗ୍ନଂ ଭଗ୍ନଂ ନ ପୂଜୟତେ, ଭଙ୍ଗା ମୂର୍ତ୍ତି କେବେ ପୂଜା ପାଇଁ ଯୋଗ୍ୟ ନୁହନ୍ତି। ସେଥିପାଇଁ ପୁରାତନ ବିଗ୍ରହକୁ ଜୀର୍ଣ୍ଣୋଦ୍ଧାର କରାଯାଇ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଛି।
କ'ଣ ରୀତିନୀତି ଥିଲା ସେ ସମ୍ପର୍କ?
ଆଜିର ରୀତିନୀତି ହେଉଛି ପ୍ରଭୁଙ୍କର ଯେଉଁ ନୂତନ ବିଗ୍ରହଙ୍କର ମହାସ୍ନାନ ଏବଂ ନ୍ୟାସାଦି କରାଯିବ। ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇ ପୁରାତନ ବିଗ୍ରହଙ୍କୁ ଆମେ ନଦୀରେ ବା ସମୁଦ୍ରରେ ଆମେ ବିସର୍ଜନ କରି ନୂତନ ବିଗ୍ରହକୁ ଆମେ ଆମର ସିଂହାସନରେ ସ୍ଥାପନ କରାଯିବ। ଏଥିରେ ମଧ୍ୟ ଯଜ୍ଞ ଅନୁଷ୍ଠାନ କରାଯାଇଛି। ରାମଚନ୍ଦ୍ରଙ୍କର ସହସ୍ରନାମର ଆହୁତି, ଯଜ୍ଞ, ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ଆଦି କାର୍ଯ୍ୟକ୍ରମ ହୋଇଛି ଏବଂ 1000 1500 ଲୋକଙ୍କର ଉର୍ଦ୍ଧ୍ୱରୁ ଆମର ଆନନ୍ଦ ବଜାରରେ ଭୋଜନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏହା ହିଁ କାର୍ଯ୍ୟ।